ସାରା ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଦିନ 2:30 ସୁଦ୍ଧା ବାରିପଦା ତାପମାତ୍ରା 46.4 ହୋଇଥିବା ବେଳେ ବାଲେଶ୍ୱର ତାପମାତ୍ରା 46 ଡିଗ୍ରୀ ଥିଲା। ସେହିପରି ରାଜଧାନୀ ଭୁବନେଶ୍ୱର 45 ଡିଗ୍ରୀ ଅତିକ୍ରମ କରିଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଉଚ୍ଚ ତାପମାତ୍ରା ରେକର୍ଡ ହୋଇଛି। ଆସନ୍ତା 3 ଦିନ ଯାଏଁ ତାତିରୁ ନିସ୍ତାର ନାହିଁ ବୋଲି କହିଛି ପାଣିପାଗ କେନ୍ଦ୍ର। ଏନେଇ 15 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଥିବା ବେଳେ କାଲିଠାରୁ ପବନର ବେଗରେ ତାପମାତ୍ରା ବଦଳିବାର ସମ୍ଭାବନା ରହିଛି ବୋଲି ମତ ରଖିଛନ୍ତି ପାଣିପାଗ ବିଶେଷଜ୍ଞ।
ଆକାଶରୁ ବର୍ଷୁଛି ନିଆଁ, ଦେହ ମୁହଁ ଜାଳି ଦେଉଛି ଝାଞ୍ଜି ପବନ। ସାରା ରାଜ୍ୟର ସ୍ଥିତି ଅସହ୍ୟ। ଗ୍ରୀଷ୍ମ ପ୍ରବାହରେ ଜଳୁଛି ସହରରୁ ଗାଁ। ଅଧିକାଂଶ ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ରାଜ୍ୟରେ ବିଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ତାପମାତ୍ରା ରେକର୍ଡ ଭାଙ୍ଗିଥିବା ବେଳେ ସର୍ବାଧିକ ତାତି ସହରଗୁଡ଼ିକରେ ଅନୁଭୂତ ହେଉଛି। ବାଲେଶ୍ୱରରେ ଆଜି ଦିନ 2:30 ସୁଦ୍ଧା ତାପମାତ୍ରା 46 ଡିଗ୍ରୀ ରେକର୍ଡ ହୋଇଛି, ଯାହାକି ଏପ୍ରିଲ ମାସର ଦିନ ତାପମାତ୍ରାରେ ସର୍ବକାଳୀନ ରେକର୍ଡ। ଏହା ପୂର୍ବରୁ 20 ଏପ୍ରିଲ 2010ରେ ବାଲେଶ୍ୱରର ତାପମାତ୍ରା 45 ଡିଗ୍ରୀ ରେକର୍ଡ ହୋଇଥିଲା। ସେହିପରି ରାଜଧାନୀ ଭୁବନେଶ୍ୱରରେ ଚଳିତ ବର୍ଷ ପ୍ରଥମ ଥର ପାଇଁ 45 ଡିଗ୍ରୀ ଅତିକ୍ରମ କରିଛି ତାତି। ରାଜ୍ୟରେ ଲଗାତାର 16 ଦିନ ଧରି ହିଟ୍ ୱେଭ୍ ସହ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ କଂକ୍ରିଟ ରାସ୍ତା ଓ ବିଲ୍ଡିଂ ଏହାର ମୁଖ୍ୟ କାରଣ ବୋଲି କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ମୋଷ୍ଟଲି ଆମର ଇନଫ୍ରାଷ୍ଟ୍ରକ୍ଚର, ବିଲ୍ଡିଂ, ରୋଡ଼ ଗୁଡ଼ାକ କଂକ୍ରିଟ୍ ରୋଡ଼, ସିଏ ବି ହିଟ୍ ରେଡ଼ିଏଟ୍ କରୁଛି। ତା ସହିତ ଏବେ ପିକ୍ ସମର୍ ବି ଚାଲିଛି। ପିକ୍ ସମର୍ ଆମର ସୋଲାର ଇନସୋଲେସନ୍ ବି ବହୁତ ହାଇ ଅଛି ଇଣ୍ଟେନ୍ସିଟି। ତା ସହିତ ଆମର ଯେଉଁ ୱିଣ୍ଡ ଆସୁଛି, ପବନର ଦିଗ ଯେଉଁ ଅଛି, ମୋଷ୍ଟଲି ଆମର ନର୍ଥରୁ ଆସୁଛି, ନର୍ଥ ୱେଷ୍ଟରୁ ବି କିଛି ଜାଗାକୁ ଆସୁଛି, କିଛି ଜାଗାକୁ ୱେଷ୍ଟରୁ ଆସୁଛି। ସିଏ ସବୁ ଆମର ଶୁଖିଲା ୱିଣ୍ଡ, ଶୁଷ୍କ ଏୟାର ଆଉ ଗରମ ଏୟାର ନେଇକି ଆସୁଛି। ତା ସହିତ ଇଏ ଯେଉଁ ଆମର ସନଲାଇଟ୍, ଏବେ ପିକ୍ ଯେଉଁ ଏପ୍ରିଲ ମେରେ ସନଲାଇଟ୍ ବହୁତ ତାର ଇଣ୍ଟେନ୍ସିଟି ବହୁତ ହାଇ ଥାଏ। ଏ ଦୁଇ ଜଣଙ୍କ କାରଣରୁ ଟେମ୍ପରେଚରଟା ବହୁତ ହାଇ ଯାଉଛି।
ଏଭଳି ଗ୍ରୀଷ୍ମ ଦାଉ ଆହୁରି 3 ଦିନ ଲାଗି ରହିବ ବୋଲି ପାଣିପାଗ କେନ୍ଦ୍ର କହିଛି। ଆସନ୍ତା 24 ଘଣ୍ଟା ପାଇଁ 15 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ନୟାଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସୋନପୁର ଏବଂ ବୌଦ୍ଧ। ସେହିପରି 13 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଉଛି ଜଗତସିଂହପୁର, ବରଗଡ଼, ସମ୍ବଲପୁର, ଦେଓଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ଗଞ୍ଜାମ, ଗଜପତି, ମାଲକାନଗିରି, ରାୟଗଡ଼ା। ଗରମ ଓ ଗୁଳୁଗୁଳି ପାଇଁ ପୁରୀ ଓ କୋରାପୁଟକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତୃତୀୟ ଦିନ ବା 2 ତାରିଖରେ ଭୀଷଣ ଗ୍ରୀଷ୍ମ ପ୍ରବାହ ନେଇ 6 ଜିଲ୍ଲା ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ବୌଦ୍ଧ, ସୁନ୍ଦରଗଡ଼ ଓ ଝାରସୁଗୁଡ଼ାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଗ୍ରୀଷ୍ମ ପ୍ରବାହର ସ୍ଥିତି ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ସେପଟେ ପାଣିପାଗ ବିଶେଷଜ୍ଞ କହିଛନ୍ତି, 6ରୁ 9 ଭିତରେ 40 ଡିଗ୍ରୀ ତଳେ ରହିବ ଅନେକ ଜିଲ୍ଲାର ତାପମାତ୍ରା। ମେ ମାସରେ ଅଧିକ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି।
3 ଦିନ ପାଇଁକା ରେଡ୍ ଆଲର୍ଟ ଜାରି କରାଯାଇଛି ଡିପାର୍ଟମେଣ୍ଟ ଦ୍ୱାରା। ରେଡ୍ ଆଲର୍ଟ ରହିବ ଆଜି 30 ଏପ୍ରିଲ, ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ମେରେ ରେଡ୍ ଆଲର୍ଟ ଜାରି କରାଯାଇଛି। ତାପରେ ଥାର୍ଡ଼ ଆଉ ଫୋର୍ଥ ଏପ୍ରିଲରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆମର ଯେଉଁ ରେଡ୍ ଆଲର୍ଟ ଆଜି ପାଇଁ, ଆଗାମୀ 24 ଆୱାର୍ସ ପାଇଁକି ରେଡ୍ ଆଲର୍ଟ ଆମେ ରଖିଛୁ ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ନୟାଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ବୌଦ୍ଧ ଏବଂ ସୋନପୁରରେ ରଖିଛୁ। ଆଉ ଅଲଗା ଯେତେ ଡିଷ୍ଟ୍ରିକ୍ଟ ଅଛି ସବୁଥିରେ ଲଗଭଗ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି।
1ରୁ 5 ଭିତରେ କାଳବୈଶାଖୀର ସମ୍ଭାବନା ରହୁଛି, କିନ୍ତୁ ସେ ଏତେଟା ତୀବ୍ର ନ ହେଇପାରେ, କିନ୍ତୁ କାଁ ଭାଁ ରହିବ। କିନ୍ତୁ 6 ତାରିଖରେ, 7 ତାରିଖରେ, 6, 7, 8 ଯେଉଁ କାଳବୈଶାଖୀ ରହିବ ତାର ତୀବ୍ରତା ଅଧିକ ରହିବ ଏବଂ ସେଥିରେ ଆପଣଙ୍କର ବାୟୁମଣ୍ଡଳରେ ମାନେ ଆର୍ଦ୍ରତାର ପରିମାଣ ବି ବଢ଼ିବ। ସେହି ସମୟରେ ୱିଣ୍ଡର ପାଟର୍ନ ବି ଚେଞ୍ଜ ରହିବ, ଯାହାଫଳରେ କାଳବୈଶାଖୀର ତୀବ୍ରତା ବଢ଼ିବା ସାଙ୍ଗେ ସାଙ୍ଗେ ଆମର ଯେଉଁ ଦିନର ତାପମାତ୍ରା ଯେଉଁ ବୃଦ୍ଧି ପାଉଛି ସେ ବି କମ୍ ରହିବ।
ଗତ 15 ଦିନ ହେବ ଗ୍ରୀଷ୍ମ ପ୍ରବାହ ରାଜ୍ୟକୁ ଅତିଷ୍ଠ କରି ରଖିଥିବା ବେଳେ ସାଧାରଣ ଲୋକଙ୍କୁ କାମ ନଥିଲେ ବାହାରକୁ ଯିବାକୁ ବାରଣ କରିଛି ପାଣିପାଗ କେନ୍ଦ୍ର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।